ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲର ଆଜି ଶେଷ ଦିନ। ନୋମିନେସନ ବେଳେ ଭିଡ଼ ନିୟନ୍ତ୍ରଣ ସହିତ କୋଭିଡ ନିୟମର ଅନୁପାଳନ ପାଇଁ ପୋଲିସ ଡିଜିଙ୍କୁ ନିର୍ବାଚନ କମିଶନଙ୍କ କଡ଼ା ନିର୍ଦ୍ଦେଶ। କାଲି ଯାଞ୍ଚ ହେବ ମନୋନୟନ ପତ୍ର, ଫେବୃଆରୀ 16ରୁ ପଡ଼ିବ ଭୋଟ। ବହୁଚର୍ଚ୍ଚିତ ବୁଲ୍ଲିବାଇ ଆପ୍ ମାମଲାରେ ଓଡ଼ିଶା ଲିଙ୍କ। ଝାରସୁଗୁଡ଼ାର ଜଣେ ଅଭିଯୁକ୍ତଙ୍କୁ ଗିରଫ କଲା ମହାରାଷ୍ଟ୍ର ପୋଲିସର ସାଇବର ସେଲ୍। ମୁଖ୍ୟ ଅଭିଯୁକ୍ତ ସହିତ ମିଶି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ମହିଳାଙ୍କର ଫଟୋ କରୁଥିଲେ ଅପଲୋଡ୍। ମାଷ୍ଟର ମାଇଣ୍ଡ ସମେତ 2 ଜଣଙ୍କୁ 7 ଦିନିଆ ରିମାଣ୍ଡରେ ନେଲା ସାଇବର ସେଲ୍। ଟିକା ନେବା ପରେ ତୃତୀୟ ଲହରରେ କମିଛି ମୃତ୍ୟୁହାର, ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ଜାନୁଆରୀ 24ରୁ ମହାରାଷ୍ଟ୍ରରେ ଖୋଲିବ ପ୍ରି ପ୍ରାଇମେରୀ ସ୍କୁଲ। ଏପଟେ ଓଡ଼ିଶାରେ କରୋନା ସଂକ୍ରମଣ କମୁଥିଲେ ବି ଟପ୍ 10ରେ ରହିବାକୁ ନେଇ ଚିନ୍ତା। ସକାଳୁ ସକାଳୁ ରାଜଧାନୀରେ ଘନ କୁହୁଡ଼ି, ମୁହଁକୁ ମୁହଁ ଦିଶୁନି। ପାଣିପାଗ ବିଭାଗର ପୂର୍ବାନୁମାନ, ଆଜିଠୁ 4 ଦିନ ଧରି ଭିଜିବ ଓଡ଼ିଶା। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା। ଭୁବନେଶ୍ୱରରେ 23 ଏବଂ 24 ତାରିଖରେ ବର୍ଷା ନେଇ ଆକଳନ। ସମ୍ବଲପୁର ଠେଲକୁଲିରେ ଜେଏସ୍ଡବ୍ଲ୍ୟୁ କାରଖାନା ପାଚେରୀ ଭାଙ୍ଗି ମାଡ଼ିଗଲା ଲୁଣା ପାଣି। ଲୁହାଗୁଣ୍ଡ ପାଣିରେ ଭାସିଲା ବାଞ୍ଚିବେରଣା ଅଞ୍ଚଳ। ଚାଷ ଜମି ଏବଂ ଗୋଟିଏ କୁକୁଡ଼ା ଫାର୍ମ କ୍ଷତିଗ୍ରସ୍ତ। ପାଚେରୀ ଭୁଶୁଡ଼ିବାର କାରଣ ଅସ୍ପଷ୍ଟ। ଖୋଲିଲା ଧାନମଣ୍ଡି, ଖୁସିରେ ଗଦଗଦ ଚାଷୀ। ଖୋର୍ଦ୍ଧା ବାଲିଅନ୍ତାର ପ୍ରତାପ ରୁଦ୍ରପୁର ସେବା ସମବାୟ ସମିତିରେ 13 ଦିନ ଖୋଲା ଆକାଶ ତଳେ ପଡ଼ି ରହିବା ପରେ ଖୋଲିଲା ମଣ୍ଡି। ଚାଷୀ, ମିଲର ଏବଂ ସେବା ସମବାୟ ସମିତି ବୁଝାମଣା ପରେ ଉଠିଲା ଧାନ। ଏବଂ ଆଜି ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଜିତି ସିରିଜକୁ ଫେରିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ହାରିଲେ ସିରିଜ୍ ହାତଛଡ଼ା କରିବ ଭାରତ। 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 1-0 ଆଗୁଆ ରହିଛି ଘରୋଇ ଦଳ।